ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକର ଓବିସି ଚ୍ୟାନେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଡିସ୍କସ୍ କରିବା। ଆପଣମାନେ ଜାଣିଥିବେ, ବିଗତ ଗୋଟେ ସପ୍ତାହରୁ ଅଧିକ ହେଲାଣି ଇଣ୍ଡିଗୋ ଏୟାରଲାଇନ୍ସର ଗୋଟେ କ୍ରାଇସିସ୍ ଚାଲିଛି। ବଟ୍ ପ୍ରୋବ୍ଲେମ୍ ଏଠି ହେଉଛି, ଇଣ୍ଡିଗୋର କ୍ରାଇସିସ୍ ଚାଲିଛି, ବଟ୍ ପୁରା ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରି ସଫର କରୁଛି। ତେଣୁ ଏଭଳି କାହିଁକି ପରିସ୍ଥିତି ସୃଷ୍ଟି ହେଲା, ୟା ପଛରେ ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ଅଛି ଏବଂ ଗୋଟେ ଏୟାରଲାଇନ୍ସରେ କ୍ରାଇସିସ୍ ହେବା ଫଳରେ, ଆମେ ୟା ପୂର୍ବରୁ ଏୟାର ଇଣ୍ଡିଆର କ୍ରାଇସିସ୍ ଦେଖୁଛେ, ବଟ୍ ଏୟାର ଇଣ୍ଡିଆର କ୍ରାଇସିସ୍ ଫଳରେ ପୁରା ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରି ଏତେ ସଫର କରିନଥିଲା। ବଟ୍ ଇଣ୍ଡିଗୋ ସଫର କରିବା ୟା ଇଣ୍ଡିଗୋ କ୍ରାଇସିସ୍ ଫଳରେ ପୁରା ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରି ଇଣ୍ଡିଆର ସଫର କରୁଛି। ଏବଂ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଡେଭଲପ୍ କଣ୍ଟ୍ରିଜ୍ ହେବାକୁ ଯାଉଛୁ ଏବଂ ସିଭିଲ୍ ଆଭିଏସନ୍ ୟା ଏୟାର ଟ୍ରାନ୍ସପୋର୍ଟେସନ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିବ, କିନ୍ତୁ ସେଠି ଏଭଳି ଭାବରେ ଅବସ୍ଥା, definitely it's a matter of concern. ତେବେ ଚାଲନ୍ତୁ, ପୁରା ଭିଡ଼ିଓକୁ ଡିଟେଲରେ ଡିସ୍କସ୍ କରିବା। ମୁଁ ଯେମିତି ଆପଣଙ୍କୁ କହିଲି କି 7-8 ଦିନ ହେଲାଣି ଗୋଟେ ନ୍ୟୁଜ୍ ଆମେ ଦେଖୁଛେ, କଣ୍ଟିନ୍ୟୁଅସଲି ଇଣ୍ଡିଗୋ କ୍ରାଇସିସ୍ ଚାଲିଛି, ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରିରେ ଡିସରପ୍ସନ୍ ଆମକୁ ଦେଖିବାକୁ ମିଳିଛି। ସିଭିଲ୍ ଆଭିଏସନ୍ରେ ପ୍ୟାସେଞ୍ଜର ଆପଣ ଦେଖିଥିବେ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବା ପାଇଁ ଫ୍ଲାଇଟ୍ କ୍ୟାନସଲେସନ୍। ଲାଷ୍ଟ ମୋମେଣ୍ଟରେ ଇଣ୍ଡିଗୋ ଫାଇନାଲାଇଜ୍ କଲା କି ନାଇଁ, ଆମେ ସବୁ ଫି ରିଫଣ୍ଡ ୟା ଯେଉଁ ଆପଣଙ୍କର ମନି ଅଛି ତାକୁ ରିଫଣ୍ଡ କରାଯିବ। ତାପରେ ଆମେ ଦେଖିଛୁ ଆପଣଙ୍କର ଏୟାରପୋର୍ଟରେ ଯେଉଁଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ବ୍ୟାଗେଜ୍ କାଉଣ୍ଟରରେ ଯେଉଁଭଳି ଅବସ୍ଥା ଦେଖିବାକୁ ମିଳୁଛି, ଏ ସବୁ ପଛରେ ଯେଉଁ ରିଜନ୍ କୁହାଯାଉଛି ସେ ହେଉଛି ଇଣ୍ଡିଗୋର କ୍ରାଇସିସ୍କୁ ନେଇକି। ମେନ୍ ଜିନିଷ ହେଉଛି କ'ଣ ନା, ଇଣ୍ଡିଗୋ ଯଦି ଆପଣ ପୁରା ଇଣ୍ଡିଆର ଦେଖିବେ, ଇଣ୍ଡିଆ ଏୟାରଲାଇନ୍ସର ଯେତିକି କମ୍ପାନିଜ୍ ଗୁଡ଼ିକ ଅଛନ୍ତି, ଇଣ୍ଡିଗୋ ଗୋଟେ ଅଛି, ଏୟାର ଇଣ୍ଡିଆ ଗୋଟେ ଅଛି, ସ୍ପାଇସ୍ ଜେଟ୍ ଗୋଟେ ଅଛି, ଗୋ ଏୟାର ଆପଣ ଦେଖିଥିବେ, ସେ ଆଉ ଆଜିକାଲି ଚାଲୁନି, ଅଲରେଡ଼ି ବନ୍ଦ ହେଇସାରିଲାଣି। ଭିଷ୍ଟାରା ଆପଣଙ୍କର ଏୟାର ଇଣ୍ଡିଆ ସହିତ ମର୍ଜ ହେଇଯାଇଥିଲା। ତା ସହିତ ଆପଣଙ୍କର ଆକାଶା ଏୟାରଲାଇନ୍ସ ଚାଲିଛି ବହୁତ ଲିମିଟେଡ଼ ରୁଟ୍ରେ। ବଟ୍ ଯେଉଁ ଡମିନାଣ୍ଟ ଆପଣଙ୍କର ଏୟାରଲାଇନ୍ସ ଆପଣ ଦେଖିପାରିବେ, ସେ ହେଉଛି ମୋର୍ ଦେନ୍ 60%, ସେ ହେଉଛି ଇଣ୍ଡିଗୋ। ଆଉ 24-25% ହେଉଛି ଆପଣଙ୍କର ଏୟାର ଇଣ୍ଡିଆ। ରେଷ୍ଟ ସବୁ ମିଶିଗଲା ପରେ ବାକି ଯେ ଯେଉଁ ପରସେଣ୍ଟେଜ୍ ରହିଲା। ତେଣୁ ଯେହେତୁ ଗୋଟେ majority of the market cap ସେ ରଖିଛି ଇଣ୍ଡିଗୋ, ତେଣୁ ଡେଫିନେଟଲି ଇଣ୍ଡିଗୋ କ୍ରାଇସିସ୍ ହେଲା ମାନେ ପୁରା ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରିଟି ପ୍ରୋବ୍ଲେମ୍ କେଉଁଠି ନା କେଉଁଠି ହେବ। ତେଣୁ ସେଥିପାଇଁ ଆମେ ଦେଖିଛେ ଆରାଉଣ୍ଡ 550 ଫ୍ଲାଇଟ୍ସ ଗୁଡ଼ିକ କ୍ୟାନସଲ୍ ହେଇଛି ଗୋଟେ ଗୋଟେ ଦିନରେ, 100 ଫ୍ଲାଇଟ୍ସ ଓଭରଅଲ୍ ଆମେ ଟୋଟାଲ୍ ଦେଖିଛେ କ୍ୟାନସଲେସନ୍ ଇଏ ରିଫଣ୍ଡ, ସେ ଲଗେଜକୁ ନେଇକି ପ୍ରୋବ୍ଲେମ୍, ବହୁତ ମଲ୍ଟିପଲ୍ କେଓଟିକ୍ ସିଚୁଏସନ୍ ଆମେ ଏୟାରପୋର୍ଟସରେ ଦେଖିସାରିଛେ। ନା, ଏହାର ସବୁଠୁ ବଡ଼ ରିଜନ୍ କ'ଣ, କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା ନା, what was the main reason behind it? ଆମେ ଦେଖିଛେ କିଛି ଦିନ ପୂର୍ବରୁ ଏୟାର ଇଣ୍ଡିଆ ଗୋଟେ ଫ୍ଲାଇଟ୍ ଯିଏକି ଲଣ୍ଡନ ଯାଉଥିଲା ଅହମ୍ମଦାବାଦରୁ, ସେ କ୍ରାସ୍ କରିଯାଇଥିଲା ଏବଂ 260 people died in spot. ସେ ଟାଇପ୍ର ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଗୋଟେ ଫ୍ୟାକ୍ଟର ଆମକୁ ଦେଖିବାକୁ ମିଳିଲା, ଯେଉଁ ଆପଣଙ୍କର ଏୟାରଲାଇନ୍ସର ଯେଉଁ ଷ୍ଟାଫ୍ ଅଛନ୍ତି, ଏୟାରଲାଇନ୍ସର ଯେଉଁ କ୍ରୁ ମେମ୍ବର ଅଛନ୍ତି, ଇନଫ୍ୟାକ୍ଟ ପାଇଲଟ୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଆଡିକୁଏଟ୍ ରେଷ୍ଟ, ଯେମିତି ଏକ୍ସହସନ୍ ନ ହୁଅନ୍ତି ସେମାନେ ଡ୍ୟୁଟିରେ। ସେଇଥିପାଇଁ କିଛି ଡ୍ୟୁଟି ରିଲେଟେଡ୍ ରେଷ୍ଟ୍ରିକ୍ସନ୍ସକୁ ଆଉ ଟିକେ ଷ୍ଟ୍ରିକ୍ଟର କରାଗଲା। ଏ ଷ୍ଟ୍ରିକ୍ଟର ଯେଉଁ କରାଗଲା, ସେ ଆକ୍ଚୁଆଲି କ'ଣ କରାଗଲା ନା ଟାଇମିଂକୁ ନେଇକି କରାଗଲା। ଯେମିତି ମୁଁ ଆପଣଙ୍କୁ ଏଠି ଦେଖେଇ ପାରିବି, 36 ଆୱାର୍ସକୁ ବଢ଼େଇକି 48 ଆୱାର୍ସ କରାଗଲା କି ୱିକଲି ସେମାନେ 48 ଆୱାର୍ସ ସେମାନେ ରେଷ୍ଟ ନେଇପାରିବେ। ନାଇଟ୍ ଲ୍ୟାଣ୍ଡିଂକୁ ରେଷ୍ଟ୍ରିକ୍ଟ କରାଗଲା ଏବଂ ଦୁଇରୁ ଅଧିକା ନାଇଟ୍ ଡ୍ୟୁଟି କରାଯିବ ନାହିଁ। ଏ ସବୁ ଜିନିଷର ମେନ୍ ଯେଉଁ ମେଜର ଯେଉଁ ଫ୍ୟାକ୍ଟରଟି ଅଛି, ସେ ହେଉଛି ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ପ୍ରାୟୋରିଟି ଦିଆଗଲା ଓଭର the traffic. କାରଣ ଇଣ୍ଡିଗୋ ହେଉଛି ସେ ଏୟାରଲାଇନ୍ସ, ଯେହେତୁ ସେ 60%ରୁ ଅଧିକା ମାର୍କେଟ କ୍ୟାପଚର କରି ରଖିଛି, ତେଣୁ କ୍ରିଉ ପାଇଲଟକୁ ଓଭର ଟାଇମ୍ କରେଇକି ସେ ତା'ର ପ୍ରଫିଟ୍ ଅର୍ନ କରୁଛି, what exactly the civil aviation experts are saying in our country. ତେଣୁ ସେ ଜିନିଷକୁ ସିଭିଲ୍ ଆଭିଏସନ୍ ଟିକେ ଷ୍ଟ୍ରିକ୍ଟର ରୁଲ୍ସ ବନେଇଲା। କାହିଁକି ନା ଆମେ ଏୟାର ଟ୍ରାଫିକିଂରେ ଆମେ କୌଣସି ରିସ୍କ ନେଇପାରିବା ନାହିଁ। ସୋ ସେଫ୍ଟି ସିକ୍ୟୁରିଟିକୁ ପ୍ରାୟୋରିଟି ଦେବା ପାଇଁ ଏ ରୁଲ୍ସ ଗୁଡ଼ିକ ଅଣାଗଲା। ଏ ରୁଲ୍ସ ନୁହେଁ କି ଇମିଡ଼ିଏଟଲି ଆସିଲା। ଇଏ ରୁଲ୍ସ ଆପଣ ଦେଖିପାରୁଥିବେ, ଏ ରୁଲ୍ସଟି ଜାନୁଆରୀ 2024ରେ ଏଟାକୁ କୁହାଗଲା ଏବଂ କୁହାଗଲା 1st of November 2025 onwards ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ। So almost the airlines had 2 years timeline, almost 2 years ଥିଲା ତା ପାଖରେ। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ, ସେ 2 ଇୟର୍ସ ଭିତରେ ବି ଏମାନେ କୌଣସି ପ୍ରକାରର ସେଭଳି ଆରେଞ୍ଜମେଣ୍ଟ କରିପାରିଲେ ନାହିଁ। ଆପଣ ଏଠି ଦେଖିପାରୁଥିବେ କି 2 ବର୍ଷ ପୂର୍ବରୁ ହିଁ କୁହାଗଲା, ଏମିତି ନୁହେଁ କି ସଡନଲି କୁହାଗଲା। 2 ଇୟର୍ସ ଟାଇମ୍ ଥିଲା ତା ପାଖରେ, ଇଣ୍ଡିଗୋ ପାଖରେ ପ୍ରିପେୟାର କରିବା ପାଇଁ। କେଉଁଠି ନା କେଉଁଠି ଇଏ ଗୋଟେ କର୍ପୋରେଟ୍ ନେଗ୍ଲିଜେନ୍ସକୁ ଶୋ କରୁଛି, ଇଏ ଶୋ କରୁଛି ମିସକ୍ୟାଲକୁଲେଟେଡ୍ କ୍ରିଉ ରିକ୍ୱାରମେଣ୍ଟସକୁ ନେଇକି, କାରଣ ତାଙ୍କ ପାଖରେ ବୋଧେ ସେ ଭିଜନ୍ ନଥିଲା କି ଯେତେବେଳେ ଇଏ ଲଟି ଇମ୍ପ୍ଲିମେଣ୍ଟ କରାଯିବ, ଆମେ କେମିତି ଟ୍ରାଫିକ୍ ୟା ରୁଟ୍ ଗୁଡ଼ିକ ମ୍ୟାନେଜ୍ କରିବୁ, କେଉଁଭଳି ଭାବରେ ଆମେ ଯେଉଁ ସର୍ଜ ଇନ୍ ଡିମାଣ୍ଡ। ଆପଣ ଜାଣିଥିବେ, this is the time ଯେଉଁଟାକି ଏକ ତ ୱିଣ୍ଟର ବାଲା ପ୍ରୋବ୍ଲେମ୍ ନର୍ଥ ଇଣ୍ଡିଆରେ ଖାସ କରିକି ଦେଖିବାକୁ ମିଳେ। It's the time of festivals, ଆପଣ ଜାଣିଥିବେ, it's the time of marriages, functions, everything. So demand has increased during this time ଏବଂ ଏକ୍ଜାକ୍ଟଲି ଏଇ ଟାଇମ୍ରେ ହିଁ ଆମେ ଇମ୍ପ୍ଲିମେଣ୍ଟ କରୁଛେ ନ୍ୟୁ ରୁଲ୍ସ ଆଣ୍ଡ ରେଗୁଲେସନ୍। ତେଣୁ କୌଣସି କଣ୍ଟିଜେନ୍ସି ପ୍ଲାନ୍ ବୋଧ ହୁଏ ଇଣ୍ଡିଗୋ ପାଖରେ ନଥିଲା କି ଏଇଟା ଯେବେଠୁ ଇମ୍ପ୍ଲିମେଣ୍ଟ କରାଯିବ, ଆମେ କେଉଁଭଳି ଭାବରେ ପ୍ଲାନ୍ କରିବୁ ୟା ରିଆକ୍ଟ କରିବୁ ୟା ତାର ରେଜଲ୍ଟ କ'ଣ ଆସିବ। ସୋ ବେସିକାଲି କୁହାଯାଉଛି it's a systematic failure and it's a man made failure actually, both in case of Civil Aviation Regulatory Authority, ଯେଉଁଟା ଆମର ଅଛି Director General of Civil Aviation, DGCA, plus the Indigo Airlines Authority as well. Although the Indigo Airlines Authority has, I mean, ସେମାନେ ଏକ୍ସପ୍ଲାନେସନ୍ ଆସିକି ଦେଇଛନ୍ତି କି because of this certain reasons we are unable to manage this thing and sooner we are coming with the full swing and all. But କୌଣସି ନା କୌଣସି ଯେଉଁ କାଇଣ୍ଡ ଅଫ୍ କ୍ରାଇସିସ୍ ଆମକୁ ଦେଖିବାକୁ ମିଳିଛି, ତାର ତ ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଦ ପିପଲ୍ have, ଆପଣ ଦେଖିବେ ତ suddenly surge in the flight tickets, ଏୟାରପୋର୍ଟର ପାଖାପାଖି ଅଞ୍ଚଳରେ ଲୋକଙ୍କ ରହିବା ପାଇଁ ହୋଟେଲ ପ୍ରାଇସ୍ ସର୍ଜେସ୍, ଏ ସବୁ ଜିନିଷ ଦେଖିବାକୁ ମିଳୁଛି, the kind of exploitation for the innocent customers. ତେଣୁ ଇଏ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିବି, ଗୋଟେ ଏୟାରଲାଇନ୍ସ କ୍ରାଇସିସ୍ ଫଳରେ ୟା ଏୟାରଲାଇନ୍ସର ପ୍ରୋବ୍ଲେମ୍ ଫଳରେ ପୁରା ଇଣ୍ଡଷ୍ଟ୍ରି ସଫର କରିଛି। ସେଇଟା ହେଉଛି second part of discussion definitely ଆମର। ଆପଣ ଏଠି ଦେଖିପାରିବେ କି ଇଣ୍ଡିଆନ୍ ଏଭିଏସନ୍ର ପୁରା ଇକୋସିଷ୍ଟମ୍ ଡିଷ୍ଟର୍ବ ହେଇଛି। ତେଣୁ DGCA ନା ପ୍ରେଡିକ୍ଟ କରିପାରିଲା, ନା DGCA ତାକୁ ପ୍ରପର ଇମ୍ପ୍ଲିମେଣ୍ଟ କରିପାରିଲା, ନା ସେଠି ଇଣ୍ଡିଗୋ ପ୍ରପର ଇମ୍ପ୍ଲିମେଣ୍ଟ କରିପାରିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ସିଷ୍ଟମେଟିକ୍ ଫେଲିଓର ବୋଲି କୁହାଯାଉଛି ଆଣ୍ଡ ମୁଁ ଯେମିତି ଆପଣଙ୍କୁ କହୁଥିଲି, ମ୍ୟାନ୍ ମେଡ୍ ଫେଲିଓର ନା। ଏଠି ପ୍ରୋବ୍ଲେମ୍ କ'ଣ? ଯଦି ଇଣ୍ଡିଆର ସିଭିଲ୍ ଏଭିଏସନ୍ ଇଣ୍ଡଷ୍ଟ୍ରିକୁ ମୁଁ ଯେମିତି ଏବେ ଡିସ୍କସ୍ କରୁଥିଲି ଆପଣଙ୍କ ସହିତ, 65% ଯେହେତୁ ଇଣ୍ଡିଗୋ ମାର୍କେଟ କ୍ୟାପଚର କରିଛି ଏବଂ ଏୟାର ଇଣ୍ଡିଆ ଆପଣଙ୍କର ଆରାଉଣ୍ଡ 25% ସିଏ ମାର୍କେଟ କ୍ୟାପଚର କରି ରଖିଛି, ତେଣୁ ଏମାନେ ମନୋପୋଲି ରୋଲ୍ ପ୍ଲେ କରୁଛନ୍ତି, kind of a partial monopoly ଆପଣ କହିପାରିବେ, or we can say the duopoly. ତେଣୁ ଯେହେତୁ ଇଏ ପାର୍ସିଆଲ ମନୋପୋଲି ୟା ଡୁଓପୋଲି ଲାଇକ୍ କଣ୍ଡିସନ୍, ତେଣୁ ଏମାନେ କ୍ରାଇସିସ୍ରେ ପଡ଼ିଲେ କେବଳ ଯେ ସିଭିଲ୍ ଆଭିଏସନ୍ ହେଉନି, ଏମାନେ kind of a monopoly behave କରୁଛନ୍ତି। ଯଦି ଆପଣ ଦେଖିପାରିବେ, ପ୍ରାଇସେସ୍କୁ ନେଇକି, ସର୍ଜ ଇନ୍ ପ୍ରାଇସେସ୍କୁ ନେଇକି ହଉ କିମ୍ବା other such rules and regulations ନେଇକି ହଉ, ତାଙ୍କୁ କୌଣସି ପ୍ରକାର କମ୍ପିଟିସନ୍ ସେମାନେ ଫେସ୍ କରିପାରୁନାହାନ୍ତି। ଲିବରାଲାଇଜେସନ୍ ଫଳରେ 1991 ଅନୱାର୍ଡ଼ସ୍ ଇଣ୍ଡିଆନ୍ ଇକୋନୋମି ଯେଉଁ ପ୍ରାଇଭେଟାଇଜେସନ୍ ଆଡ଼କୁ ଆମେ ଯାଇଥିଲୁ, ଆମର ସବୁଠୁ ବଡ଼ ଗୋଟେ ରୋଲ୍ ୟା ସବୁଠୁ ବଡ଼ ଜିନିଷ କ'ଣ ଥିଲା? କମ୍ପିଟିସନ୍କୁ ଏନହାନ୍ସ କରିବା। ମଲ୍ଟିପୁଲ୍ ପ୍ଲେୟର ଆସିବେ ଏବଂ କମ୍ପିଟିସନ୍କୁ ଏନହାନ୍ସ କରିବେ, ଯାହାଫଳରେ price will go down and customers ମାନେ ବେନିଫିସିଆରୀ ହେବେ ୟା ବେନିଫିଟ୍ସ ମିଳିବ। ବଟ୍ ଯଦି ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରିକୁ ଆପଣ ଦେଖିବେ, ତାହା ସହିତ ଅନ୍ୟ ଇଣ୍ଡଷ୍ଟ୍ରିକୁ ଆପଣ ଦେଖନ୍ତୁ, ଆପଣ ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଦେଖିପାରିବେ ଇଣ୍ଡିଆର, ଆପଣ ପୋର୍ଟ ଫେସିଲିଟିଜ୍କୁ ଆପଣ ଦେଖିପାରିବେ, ଆପଣ ଅଦର ସଚ୍ ଯେମିତି ଟେଲିକମ୍ ହେଉଛି, ପୋର୍ଟ ଫେସିଲିଟିଜ୍ ହେଉଛି, ସେଇଭଳି ଆପଣ ଏୟାରପୋର୍ଟ ତ ଆମେ ଦେଖୁଛେ, ଇ ଯେଉଁ ଏୟାରଲାଇନ୍ସ ତ ଆମେ ଦେଖୁଛେ। ଆପଣ ଟେଲିକମ୍ ଦେଖନ୍ତୁ, ଜିଓ ଆଣ୍ଡ ଏୟାରଟେଲ୍। ଏୟାରପୋର୍ଟ ଦେଖନ୍ତୁ, ଇଦର ଆଦାନୀ ନହେଲେ ରିଲାଏନ୍ସ ନେଇକି ତାକୁ ରଖିଛି। ଆପଣ ଟେଲିକମ୍ କହିଲି, ଏଇଟା ସିଭିଲ୍ ଏଭିଏସନ୍ ଦେଖନ୍ତୁ, ଇଦର ଏୟାର ଇଣ୍ଡିଆ ଅର୍ ଇଣ୍ଡିଗୋ। ତେଣୁ ସବୁ ଜାଗାରେ କେଉଁଠି ନା କେଉଁଠି ଗୋଟେ ପାର୍ସିଆଲି ମନୋପୋଲି ରହିଛି ଅର୍ ଡୁଓପୋଲି ରହିଛି। ତେଣୁ ସେମାନେ କ'ଣ କରୁଛନ୍ତି? ପୁରା କନସେନ୍ଟ୍ରେସନ୍ ଅଫ୍ ରିସୋର୍ସେସ୍ କରିକି ରଖିଛନ୍ତି, କଣ୍ଟ୍ରୋଲ ନିଜ ପାଖରେ ରଖିଛନ୍ତି, ଯାହାଫଳରେ କଷ୍ଟମର୍ସ ମାନଙ୍କୁ ଇଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି।
ପ୍ରାଇସ୍ ସେମାନେ ଅଧିକା କରୁଛନ୍ତି, customer does not have any kind of explanation. ସର୍ଭିସର quality କାଫି ପୁଅର ରହୁଛି। ଆପଣ କମ୍ପିଟିସନକୁ ଦେଖିପାରିବେ, କୌଣସି କମ୍ପିଟିସନ୍ ନାହିଁ, ଇନୋଭେସନ୍ ନାହିଁ ଏବଂ କାଇଣ୍ଡ ଅଫ୍ ଏ ମନୋପଲି ସେମାନେ ରୋଲ୍ ପ୍ଲେ କରୁଛନ୍ତି। ସେମ୍ ଜିନିଷ ଆପଣ ଟେଲିକମ୍ ସେକ୍ଟରରେ ବି ଦେଖିପାରିବେ। ଟେଲିକମ୍ ସେକ୍ଟର କ'ଣ, ଧୀରେ ଧୀରେ ଆପଣ ଦେଖିବେ ଯେଉଁ ଛୋଟ ଆମାଉଣ୍ଟର ରିଚାର୍ଜ, ଛୋଟ ଆମାଉଣ୍ଟର ଡେଟା ପ୍ୟାକ୍ ଗୁଡ଼ିକ ଗାୟବ ହେଇସାରିଲାଣି। ଅଟୋମେଟିକାଲି ଟାରିଫ ବଢ଼ି ବଢ଼ି ଯାଉଛି, ତାପରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ କି ରେଗୁଲେସନ୍ ନାହିଁ, କାରଣ ଇଦର ଆପଣ ଏୟାରଟେଲକୁ ଯିବେ, ନହେଲେ ଆପଣ ଜିଓକୁ ଯିବେ। ଏ ଟାଇପ୍ର ସିଚୁଏସନ୍ ଅଲମୋଷ୍ଟ ଇଣ୍ଡିଆର ପ୍ରାୟ ସବୁ ଷ୍ଟ୍ରାଟେଜିକ୍ ସେକ୍ଟରକୁ ଆଫେକ୍ଟ କରିସାରିଲାଣି। ତେଣୁ ଇଏ ସିଭିଲ୍ ଆଭିଏସନ୍ କ୍ରାଇସିସ୍ ଗୋଟେ କାଇଣ୍ଡ ଅଫ୍ ଏ ଆପଣ କହିପାରିବେ ଏ ଯେଉଁ କ୍ୟାପିଟାଲିଜମର କାଇଣ୍ଡ ଅଫ୍ ସିଚୁଏସନ୍, ଯେଉଁଟାକି କଷ୍ଟମର, ଯିଏ ଆପଣଙ୍କର କଷ୍ଟମର ଅଛି, ସିଏ ହିଁ ସଫର କରିବ। ଏବଂ ଆଜି ସିଭିଲ୍ ଏଭିଏସନରେ ଆମେ କ୍ରାଇସିସ୍ ଦେଖୁଛୁ, କାଲି ଆମେ ଟେଲିକମ୍ରେ ବି ଦେଖିପାରୁ, ପହରଦିନ ଆମେ ଏୟାରପୋର୍ଟରେ ବି ସେଇ ଜିନିଷ ଦେଖିପାରୁ ଏବଂ ପୋର୍ଟ ଫେସିଲିଟିଜ୍ରେ ସେଇ ଜିନିଷ ଦେଖିପାରୁ। ତେଣୁ it's a kind of warning for our whole system କି ଏସେନ୍ସିଆଲ ସର୍ଭିସେସ୍ ହଉ କିମ୍ବା ଏଇ ଟାଇପ୍ର ଯଦି ଗୋଟିଏ କମ୍ପାନୀ ୟା ଗୋଟିଏ ଏୟାରଲାଇନ୍ସ ହଉ ୟା ଗୋଟିଏ ଟେଲିକମ୍ କମ୍ପାନୀ ଯଦି ସକ୍ରେ ଆସୁଛି, ଦ ହୋଲ୍ କଣ୍ଟ୍ରି ସକ୍ରେ ଆସିଯାଉଛି। ଏ ଜିନିଷ ଯେମିତି ନ ହଉ। ତେଣୁ ଏଠି ପଲିସି ପ୍ରେସ୍କ୍ରିପସନ୍ କ'ଣ ରହିବା ଦରକାର ସରକାରଙ୍କ ପାଇଁ? ପ୍ରଥମ ଜିନିଷ ହେଉଛି ସରକାରକୁ ମଲ୍ଟିପଲ୍ ପ୍ଲେୟର୍ସକୁ ଏନଗେଜ୍ କରିବାକୁ ପଡ଼ିବ। Every company must get enough space ଏବଂ ସମସ୍ତଙ୍କୁ ଏନଗେଜ୍ କରିବା ପାଇଁ ଆମକୁ କମ୍ପିଟିସନକୁ ଏନହାନ୍ସ କରିକି ଆମର ଯେଉଁ କୁହନ୍ତି ନା କି ସପ୍ଲାୟର ବେସ୍କୁ ବଢ଼େଇବାକୁ ପଡ଼ିବ। ଅଲ୍ଟିମେଟଲି କନଜ୍ୟୁମର ଯେମିତି ପ୍ରଫିଟ୍ରେ ରହିବ, କନଜ୍ୟୁମରକୁ ଯେମିତି ବେନିଫିଟ୍ସ ମିଳିବ। କାରଣ ଯେଉଁ ସ୍ୱପ୍ନ ଆମେ ପ୍ରଧାନମନ୍ତ୍ରୀଙ୍କର ଦେଖିଛେ କି ସ୍ଲିପର ଚପଲ ପିନ୍ଧିବା ବାଲା ଜଣେ ଫ୍ଲାଇଟ୍ରେ ଯାଇପାରିବ, ଫ୍ଲାଏ କରିପାରିବ, ଏ ଯେଉଁ ଉଡ଼ାନ ସ୍କିମ୍ ଆମେ ନେଇକି ଆସିଥିଲେ, ଉଡ଼େ ଦେଶ କେ ନାଗରିକ, ସେଠି କେବଳ ଡମିନାନ୍ସି ଆପଣ ଇଣ୍ଡିଗୋର ହିଁ ଦେଖିପାରିବେ, ଆଉ କେଉଁଠି ନାହିଁ। So IndiGo kind of a monopoly ହେଇସାରିଛି ଆମ କଣ୍ଟ୍ରିରେ। ତେଣୁ ଆମକୁ ମଲ୍ଟିପଲ୍ ସିଭିଲ୍ ଆଭିଏସନ୍ ଏୟାରଲାଇନ୍ସକୁ ଆଣିବାକୁ ପଡ଼ିବ। I think government must think it with a stricter, ଆପଣ କହିପାରିବେ, କଣ୍ଟ୍ରୋଲ, ଷ୍ଟ୍ରିକ୍ଟର ରେଗୁଲେସନ୍ କି ଆମେ କେଉଁଭଳି ଭାବରେ ମଲ୍ଟିପଲ୍ ପ୍ଲେୟର୍ସ ମାନଙ୍କୁ ଏନକରେଜ୍ କରିକି ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରିକୁ କେଉଁଭଳି ଭାବରେ ଆମେ ରିଭାମ୍ପ କରିପାରିବା। ଇଏ ଡେଫିନେଟଲି ସରକାରଙ୍କର ଗୋଟେ ନେକ୍ସଟ ଷ୍ଟେପ୍ ରହିବ। ତେଣୁ ଯଦି ଆପଣ ଏକ୍ଜାମ୍ପଲ୍କୁ ବି ନେବେ, ଇଣ୍ଡିଆ କେବଳ ନୁହେଁ, ବାକି କଣ୍ଟ୍ରିଜ୍ ଗୁଡ଼ିକ ବି, ଯେମିତି ସିଙ୍ଗାପୁର ଅଛି, ଇଣ୍ଡୋନେସିଆ ଅଛି, ପାକିସ୍ତାନ ଅଛି, ଏଇ ଜାଗାରେ ଯେଉଁ ଷ୍ଟ୍ରାଟେଜିକ୍ ଜାଗାରେ ନା କେଉଁଠି ନା କେଉଁଠି ସରକାରୀ ସଂସ୍ଥା କିଛି ଚାଲିଛି, କିଛି ସରକାରୀ ଏୟାରଲାଇନ୍ସ ଚାଲିଛି। ତେଣୁ ସେଠୁ କିଛି ନା କିଛି ଆମେ ଏକ୍ଜାମ୍ପଲ୍ ନେଇପାରିବା କି ଏଭଳି କଣ୍ଡିସନ୍ ଯେମିତି ଆରାଇଜ୍ ନ କରିବ ଇନ୍ ଫ୍ୟୁଚର୍। ଆଣ୍ଡ ଆମର ଯେଉଁ ଏକ୍ସେସିଭ୍ ପ୍ରାଇଭେଟାଇଜେସନ୍ ଆପଣଙ୍କର ଅଛି, କେଉଁଠି ନା କେଉଁଠି ଏୟାରଲାଇନ୍ସକୁ ତ ଆମେ ବିକି ଦେଇଛେ, ତେଣୁ ଆମ ପାଖରେ ସେ ଅପସନ୍ ଆଉ ନାହିଁ। କିନ୍ତୁ ତାର ସବଷ୍ଟିଚ୍ୟୁଟ୍ କ'ଣ ହେଇପାରେ କି ପ୍ରାଇଭେଟ୍ କମ୍ପାନୀ ଏଭଳି ମନୋପୋଲି ଯେମିତି ନ କରନ୍ତି, ପ୍ରାଇଭେଟ୍ କମ୍ପାନୀ ଡିଷ୍ଟର୍ବ ହେଲା ମାନେ ହୋଲ୍ କଣ୍ଟ୍ରି ଯେମିତି ଡିଷ୍ଟର୍ବ ନ ହଉ, ଇଏ ଆମକୁ ଗୋଟେ ନୂଆ ପଲିସି ଓରିଏଣ୍ଟେସନ୍ ଆଣିବାକୁ ପଡ଼ିବ, ଆମର ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ଇନ୍ ଫ୍ୟୁଚର୍ ବାକି ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ହଉ, ଯେଉଁଠି ଡୁଓପୋଲି ୟା ପାର୍ସିଆଲି ମନୋପୋଲି ରୋଲ୍ ପ୍ଲେ କରାଯାଉଛି। ଇଏ ଥିଲା ଆଜିର ଭିଡ଼ିଓର ଡିସ୍କସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ଇଏ ଟପିକ୍ ଉପରେ ଅବଜରଭେସନ୍ କ'ଣ, ତାହା ବି କମେଣ୍ଟରେ କହିବେ। ଯେଉଁମାନେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଆରମ୍ 15 ଓ ବ୍ୟାଚ୍ରେ ଜଏନ୍ କରିପାରିବେ। ଆପଣଙ୍କୁ ମିଳିବ maximum discount by using the code JN live. Batch କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଛି, ତେଣୁ without any delay you can join. ଆପଣ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ଆଣ୍ଡ ଟେଲିଗ୍ରାମରେ ଜଏନ୍ କରିକି ଆପଣ କୌଣସି ପ୍ରକାର ଡାଉଟ୍, କ୍ୱେରି ଯାହା ବି ଅଛି, confusion, you can simply ask me through my Telegram channel. Thank you and see you soon in another video. Thank you.